ପିଲାମାନେ ନମସ୍କାର। ଫୁଲଟିଏ ଦେଖିଲେ ମନ ଆନନ୍ଦିତ ହେଇଯାଏ, ଆଉ ଫୁଲଟିକୁ ଦେଖିଲେ କେତେ କେତେ ଭାବନା ଆମ ମନରେ ଆସେ। ସତ କହିଲ, ଫୁଲଟି ଆମର କେତେ କେତେ ଶୁଭ କାମରେ ଲାଗେ। ଆମେ ସଜେଇ ହଉ, ଠାକୁରଙ୍କୁ ସଜାଉ, ଏମିତି କେତେ କ'ଣ କାମ କରୁ ଫୁଲକୁ ନେଇ। ତେବେ ଫୁଲର ମନ କଥା କ'ଣ ଆମେ ଜାଣୁ କି? ଫୁଲ କିଛି ତ ଆମକୁ କେବେ ତା ମନ କଥା କହିନି। ହଁ, ଆଜି ସେ କହିବ, ମନ ଖୋଲି କହିବ ତା ବିଷୟରେ। ଶୁଣିବା ଫୁଲ କ'ଣ କହୁଛି ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଏ ରଚନାରୁ। ଗୁରୁମା ପଦେ ପଦେ ପଢ଼ିବେ, ଆମେ ତା ସହିତ ସେଗୁଡ଼ିକର କ'ଣ ଅର୍ଥ ବା ତାର ମାନେ କ'ଣ, କ'ଣ ଫୁଲ କହିବାକୁ ଚାହୁଁଛି, ତାହା ଆମେ ପରେ ପରେ ମଧ୍ୟ ଶୁଣିବା। ଆସ ତାହେଲେ ବିଷୟକୁ ଯିବା।
କବିତା ଫୁଲ, କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ।
ଆମେ ତ ଜାଣିଛେ ଫୁଲଟି କେଉଁଠି ରହେ। ଫୁଲଟି ଗଛରେ ବି ଥାଏ, ଲଟା ବୁଦାରେ ବି ଥାଏ, ଶାଗ ଶିଉଳିରେ ବି ଥାଏ, ଘାସ ହୁଡ଼ା ପ୍ରଭୃତିରେ ମଧ୍ୟ ସେ ଥାଏ। ଏହାର ଅର୍ଥ ଏଇସବୁ ସ୍ଥାନ ଫୁଲଟିର ବାସସ୍ଥାନ ଅଟେ ବା ସେ ସେଇଠି ରହିଥାଏ। ଏବେ ବୁଝିବା ଫୁଲ ଆଉ କେଉଁଠି କେଉଁଠି ରହେ। ଫୁଲ ଜଳ, ସ୍ଥଳ, ପର୍ବତ, ବନ, ଉପବନରେ, ନଦୀ କୂଳରେ ଥିବା ଯେଉଁ ଗଛ ସେଥିରେ ମଧ୍ୟ ସେ ଫୁଟିଥାଏ। ପର୍ବତରେ ଫୁଟିଥାଏ, ଗୁମ୍ଫାରେ ଫୁଟିଥାଏ, ଅର୍ଥାତ୍ ଫୁଲ ସବୁଠି ଫୁଟିଥାଏ।
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢ଼ଳ।
ହଁ, ଠିକ୍ ସେମିତି ଫୁଲ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳେ ତାହା ଫୁଟି ନିଜର ବାସନାରେ ସବୁଆଡ଼ ମହକାଇ ଦିଏ। ଏହାର ଅର୍ଥ କୁଞ୍ଜ ମାନେ ବୁଝିପାରୁଛ? କୁଞ୍ଜ ହେଉଛି ଫୁଲରେ ତିଆରି ଯେଉଁ ସୁନ୍ଦର ଭାବେ ଗୋଟେ ଘର ପରି ବା ଗୋଟେ ସୁନ୍ଦର ସଜେଇଲା ପରି, ଗୋଟେ ତୋରଣ ପରି ଯେଉଁ ସଜା ହୁଏ, ସେଇଟାକୁ ଫୁଲରେ ସଜା ହୋଇଥିଲେ କୁହାଯାଏ କୁଞ୍ଜ ବୋଲି। ସେଇଭଳି ଫୁଲର ରୂପ ବେଶ ଆନନ୍ଦ ଦେଇଥାଏ ଆମକୁ। ତାର ରୂପ ଅତି ସୁନ୍ଦର ଏବଂ ନିର୍ମଳ ଏବଂ ପତ୍ର ଉପରେ ତାହା ଆହୁରି ସୁନ୍ଦର ଦିଶେ ବୋଲି ଫୁଲ କହୁଛି।
କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ।
ହଁ ପିଲାମାନେ, ଫୁଲକୁ ଦେଖିବା ମାତ୍ରେ ସମସ୍ତଙ୍କ ମନ ଖୁସି ହେଇଯାଏ। ସେ ଯେଉଁ ବୟସର ହେଇଥାନ୍ତୁ ନା କାହିଁକି, ସେ ଛୋଟ ପିଲାଟି ହେଇଥାନ୍ତୁ, ଯୁବକଟିଏ ହେଇଥାନ୍ତୁ କି ବୟସ୍କ ମାନେ ବୁଢ଼ା ହୋଇଥାନ୍ତୁ, ସମସ୍ତଙ୍କର ମନ ପ୍ରଫୁଲ୍ଲ ହେଇଯାଏ ଫୁଲକୁ ଦେଖି। ସେମାନେ ଅଧୀର ହେଇଯାଆନ୍ତି, ଆତ୍ମହରା ହେଇଯାଆନ୍ତି ବୋଲି କବି ଏଇଠି କହୁଛନ୍ତି। ସ୍ଥବିର ଅର୍ଥ ବୁଝିପାରିଲ? ସ୍ଥବିର ଅର୍ଥ ହେଉଛି ଯେଉଁମାନେ ବୟସ୍କ, ବୁଢ଼ା, ସେମାନଙ୍କୁ କୁହାଯାଏ ସ୍ଥବିର। ଏଇଠି କେଡ଼େ ସୁନ୍ଦର କଥା କବି କହିଲେ। ଫୁଲକୁ ନେଇ କେହି ବେକରେ ଲଗେଇଥାନ୍ତି, କେହି ମୁଣ୍ଡରେ ରଖିଥାନ୍ତି। କେବେ କେହି ଫୁଲକୁ ପାଦରେ ଦଳି ଦେବାର ଆମେ ଦେଖିଛେ କି? ନା, ତାହା ଆମେ କେବେ ଦେଖିନଥିବା। ତେଣୁ ଫୁଲ ଶୋଭା ପାଏ ବେକରେ ବା ମୁଣ୍ଡରେ। ହଁ ପିଲାମାନେ, ଫୁଲର ବାସନା ଚାରିଆଡ଼କୁ ବ୍ୟାପି ଯାଇଥାଏ, ଚହଟି ଯାଇଥାଏ। ପବନରେ ମିଶି ଏଇ ଯେଉଁ ସେ ସବୁଆଡ଼କୁ ତାର ମହକ ବିଞ୍ଚି ଦେଇଥାଏ, ସେଇଟା ଯାହା ନାକରେ ବାଜେ ସେ ବିଭୋର ହେଇଯାଏ, ମାନେ ଖୁସି ଆନନ୍ଦ ହେଇଯାଏ। ଫୁଲର ସେଇ ଯେଉଁ ବାସ୍ନା, ସେଥିରେ ଭଅଁରମାନେ ପାଗଳ ହୋଇ ତା ପାଖକୁ ଧାଇଁ ଆସନ୍ତି।
ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି।
ପଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ।
ଖାଲି ଭଅଁର କାହିଁକି, ପଶୁପକ୍ଷୀମାନେ ମଧ୍ୟ ଫୁଲକୁ ବେଶ ଆଦର କରିଥାନ୍ତି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଇଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସହୁରି।
ଫୁଲର ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ଋଷିମାନେ ମଧ୍ୟ ଆତ୍ମଶାନ୍ତି ଲାଭ କରିଥାନ୍ତି। ସେମାନେ ଏଇ ଫୁଲ ଭିତରେ ଦେବତାଙ୍କର ଉପସ୍ଥିତି ଅଛି ବୋଲି ଅନୁଭବ କରିଥାନ୍ତି। ଫୁଲ ଭିତରେ ଠାକୁର ଅଛନ୍ତି ବୋଲି ସେ ଅନୁଭବ କରିଥାନ୍ତି। ସେଥିପାଇଁ ଯୋଗୀ ଋଷିମାନେ ମଧ୍ୟ ଦେଖିଲେ ଫୁଲକୁ ଆତ୍ମଶାନ୍ତି ଲାଭ କରିଥାନ୍ତି। ହଁ ପିଲାମାନେ, ଦେବତାଙ୍କ ପୂଜା ପାଇଁ ନୀତି ନିୟମରେ ଫୁଲକୁ ନିଆଯାଇଥାଏ। ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କ ମଥାରେ ଫୁଲ ବସିନଥାଏ। ଫୁଲ ବିନା ପୂଜା ହୋଇପାରେ କି ପିଲାମାନେ? କେବେ ବି ନୁହେଁ। ସେଇ କଥା କବି କହିଛନ୍ତି, ଦେବତାଙ୍କ ପୂଜା ପାଇଁ ସବୁଦିନ ଗୋଟିଏ ନିୟମରେ ଫୁଲକୁ ତୋଳି ଦିଆଯାଏ, ନିଆଯାଏ ଏବଂ ତାହା ଦେବତାଙ୍କ ଶିରରେ ଶୋଭା ପାଏ। ହଁ, ଠିକ୍ ସେମିତି ଫୁଲକୁ ଗୁନ୍ଥିବା ପାଇଁ କଦଳୀ ପାଟୁକା ବ୍ୟବହାର କରାଯାଏ। କଦଳୀ ପାଟୁକା ହେଉଛି କଦଳୀର ସେ ଯେଉଁ ଗଣ୍ଡି ଅଛି କଦଳୀ ଗଛର, ସେଥିରୁ ଗୋଟେ ସୂତା ପରି ବାହାରେ, ତାକୁ କହୁଛେ ଆମେ କଦଳୀ ପାଟୁକା। ଛୁଞ୍ଚି ସୂତାରେ ଫୁଲକୁ ହାର କରି ଦେବା ଠିକ୍ ନୁହେଁ ବୋଲି ଆମର ଗୋଟେ ମାନିବା ଅଛି ବା ବିଧି ରହିଛି। ସେଥିପାଇଁ ଆମେ କଦଳୀ ପାଟୁକାରେ ଫୁଲକୁ ଗୁନ୍ଥି ଫୁଲହାର ତିଆରି କରିଥାଉ। ଦେଖ, କଦଳୀ ପାଟୁକାରେ ବି କେଡ଼େ ଭାଗ୍ୟ, ସେ ଫୁଲ ସହିତ ମିଶିଗଲେ ଯାଇ ଠାକୁରଙ୍କ ଗଳାରେ ଶୋଭା ପାଉଛି, ନୁହେଁ କି? ହଁ, ଠିକ୍ ସେମିତି ଫୁଲରେ କେତେ କେତେ କୀଟ ବସୁଛନ୍ତି, ସେମାନେ ମଧ୍ୟ ସେଇ ଫୁଲ ଭିତରେ ରହିଥିବା ବେଳେ ଯାଇ ମଥା ଉପରେ ଠାକୁରଙ୍କର ଶୋଭା ପାଉଛନ୍ତି। କେତେ ସୁନ୍ଦର ଭାଗ୍ୟ ସେମାନଙ୍କର ହେଇଯାଉଛି କହିଲ? ହଁ, ଏଇ କଥା କବି କହିଛନ୍ତି। ଏବେ ଆସ ଯିବା ଏଇ ବିଷୟରେ କେତେକ କଠିନ ଶବ୍ଦ ରହିଛି, ଯାହାର ଆମେ ସମାଧାନ କରିବା ବା ଯାହାର ଅର୍ଥ ବୁଝିବା ଓ ପରେ ପୁଣି ଆଗକୁ ବଢ଼ିବା। ହଁ ପିଲାମାନେ, କବି ପରିଚୟଟି ସୁନ୍ଦର ଭାବେ ମନେ ରଖିବ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଖୁବ୍ ଯଶସ୍ୱୀ ଏବଂ ପ୍ରତିଥଯଶା କବି ସେ। ତାଙ୍କର ଲେଖା କ'ଣ କେମିତି ସେଗୁଡ଼ିକ ତୁମେମାନେ ତାଙ୍କ ପରିଚୟରୁ ପାଇବ। ସମୟ ପାଇଲେ ସେ ବହିଗୁଡ଼ିକ ଆଣି ପଢ଼ିବ ଏବଂ ସେଥିରୁ କିଛି ଜ୍ଞାନ ଆହରଣ କରିବ ବୋଲି ଆମେ ଆଶା କରୁଛୁ। ଏବେ ଯିବା ବହିରେ ଥିବା ଆମର ଅଭ୍ୟାସ ପ୍ରଶ୍ନ ଓ ତାର ଉତ୍ତରକୁ। ତେବେ ଆସ ଯିବା 1 ନମ୍ବରକୁ, ଦେଖିବା କ'ଣ ଅଛି। କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ?
ବନ, ଉପବନ, ଜଳ, ସ୍ଥଳ, ପର୍ବତରେ ଥିବା ଗଛଲତାରେ ଫୁଲ ଫୁଟି ବାସିଥାଏ।
ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ?
ଫୁଲକୁ ନେଇ ଦେବତାଙ୍କୁ ପୂଜା କରୁ, ପ୍ରିୟ ଲୋକଙ୍କୁ ଉପହାର ଦେଉ, ଫୁଲକୁ ନେଇ ଘର ସଜାଯାଇଥାଏ। ଫୁଲର ବାସ୍ନାରେ ପରିବେଶକୁ ସୁଗନ୍ଧିତ କରାଉ, ଏପରିକି ଗଳାରେ ପକାଉ ଓ ମୁଣ୍ଡରେ ରଖି ସଜାଇଥାଉ।
ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି?
ଫୁଲ ପାଇଁ ଭ୍ରମର ଦଳ ଓ ପଶୁପକ୍ଷୀମାନେ ମଧ୍ୟ ଉପକାର ପାଇଥାନ୍ତି।
ତେବେ ଘ ନମ୍ବର କହିଛି, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି ଏବଂ ଓ କହିଛି କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ଏଇ ଦୁଇଟି ପ୍ରଶ୍ନକୁ ମୁଁ ଲେଖିଦେଇଛି, ତୁମେ ଦେଖ ଏବଂ ଏଇ ଦୁଇଟି ପ୍ରଶ୍ନ ଉପରେ ବେଶୀ ଟିକେ ଗୁରୁତ୍ୱ ଦେବ, ମନେ ରଖିବ। 2 ନମ୍ବର କହିଛି ପାଦର ଖାଲି ଅଂଶ ପୂରଣ କରିବା। ଆମେ ଯେଉଁ କବିତା ପଢ଼ିଲେ ତା ଦେହରେ ଗୋଟିଏ ପଦରୁ ଅଧେ ଦିଆଯାଇଛି ଏଠି, ସେପାଇଁ କୁହାହେଇଛି ପାଦର ଖାଲି ଅଂଶ ପୂରଣ କରିବା। ମୁଁ ଥାଏ ପର୍ବତେ,
ଜଳ ସ୍ଥଳରେ,
ଶୂନ୍ୟସ୍ଥାନ କୂଳ କନ୍ଦରେ,
ବନେ ଉପବନେ କୂଳ କନ୍ଦରେ।
ତାପରଟି ଗ ନମ୍ବରଟି,
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି।
ତେବେ ଏଇଭଳି ତଳକୁ ତଳ ଆମେ କରିଦେଇଛୁ। ତୁମେମାନେ ଯଦି କବିତାଟିକୁ ଭଲ ଭାବେ ମନେ ରଖିଥିବ ତାହେଲେ ନିଶ୍ଚିତ ଭାବେ ଏଇଟାକୁ ସୁନ୍ଦର ଭାବେ କରିପାରିବ।
3 ନମ୍ବର କହିଛି, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ, ଏଠି ବାସ କଥା କାହାକୁ କୁହାଯାଇଛି?
ରହିବା ସ୍ଥାନ।
ମୋ ବାସ ଚଉଦିଗେ ଯାଏ ଚହଟି। ଏଠି ପୁଣି ବାସର କ'ଣ କୁହାଯାଇଛି, ଅର୍ଥ କ'ଣ କୁହାଯାଇଛି ବା କାହାକୁ ଦର୍ଶାଇ କୁହାଯାଇଛି?
ବାସ୍ନା।
ସେଇଭଳି ଭାବେ ତଳକୁ ତଳ ଯାହା ଦେଇଛି, ପତର, ପୟରେ, ଶିରେ, ଏସବୁ ଗୁଡ଼ିକ ମୁଁ ଲେଖିଦେଇଛି ଉତ୍ତର। ତୁମେମାନେ ତାକୁ ଦେଖି ଖାତାରେ ଲେଖିବ। 4 ନମ୍ବରରେ ଦେଖ, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା, ଯେମିତି ନିର୍ମଳ,
ନିରିମଳ, ଚଉଦିଗେ,
ଚଉଦିଗେ, ପତ୍ର,
ପତର।
ବଢ଼ିଆ। ତାହେଲେ 5 ନମ୍ବରକୁ ଯିବା। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏଇ ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ବଡ଼ ସୁନ୍ଦର ପ୍ରଶ୍ନ ଅଛି ଆଉ ଏହାର ଉତ୍ତର ମଧ୍ୟ ଅତି ସୁନ୍ଦର ହେବ। ତୁମେମାନେ ଏହାର ଅର୍ଥ ତ ଜାଣିଥିବ, ତଥାପି ମୁଁ ଲେଖିଦେଇଛି, ଦେଖିନିଅ। 6 ନମ୍ବର କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି?
ଫୁଲକୁ ପାଇବା ପାଇଁ ଗଛ ବହୁ କାଳ ଧରି ସାଧନା କରିଛି। ସେ ମାଟିରୁ ଖତ ସାର ଆଣି ନିଜର ଡାଳପତ୍ରକୁ ସୁସଜ୍ଜିତ ଓ ଉନ୍ନତ କରିଛି। ଖରା, ବର୍ଷା, ଶୀତ କାଳ ସହି ନିଜର ଦେହରେ ଫୁଲକୁ ଉତ୍ପନ୍ନ କରିଛି।
ଠିକ୍ ସେଇଭଳି ଭାବେ ତଳକୁ ତଳ ପ୍ରଶ୍ନର ଉତ୍ତର ଲେଖିଦେଇଛି। ଯେହେତୁ ଏ ଜାଗା ହେବନି, ତେଣୁ ଅନ୍ୟ ଜାଗାରେ ମୁଁ ଲେଖିଦେଇଛି। ତୁମେମାନେ ତାକୁ ଦେଖିନେବ ଏବଂ ସେଇ ଅନୁସାରେ ତାକୁ ଅଭ୍ୟାସ କରିବ। 7 ନମ୍ବରରେ କହିଛି, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ନୂଆ ଯୁଗ୍ମ ଶବ୍ଦଟି ହେଲା ଯାହା ହେବ ତାକୁ ବାକ୍ୟରେ ବ୍ୟବହାର କରିବା। ବଢ଼ିଆ ସୁନ୍ଦର ପ୍ରଶ୍ନ। ତାହେଲେ ଆମେ 7 ନମ୍ବର ଆଗେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଦେବା, ଯେମିତି ଲଟା,
ବୁଦା, ଶିଉଳି, ସ୍ଥଳ, ଉପବନ, ସକାଳ, ବର୍ଷା, ପକ୍ଷୀ।
ଶାଗ, ଜଳ, ବନ, ସଞ୍ଚ, ଖରା, ପଶୁ, ଦେଖିବା ଆ ଭିତରୁ ଯୋଡ଼ା ଶବ୍ଦ କ'ଣ କ'ଣ ଅଛି। ଯୋଡ଼ା ଯୋଡ଼ା ଶବ୍ଦ ଗୁଡ଼ିକ କ'ଣ ହେଲା ଭଉଣୀ?
ଲଟା, ବୁଦା, ଶାଗ, ଶିଉଳି, ଜଳ, ସ୍ଥଳ, ବନ, ଉପବନ, ସଞ୍ଜ, ସକାଳ, ଖରା, ବର୍ଷା, ପଶୁପକ୍ଷୀ।
ଏଇ ଯେଉଁ ଯୋଡ଼ା ଶବ୍ଦ ଅଛି, ଆକୁ ନେଇ ବାକ୍ୟ ଗଠନ ଆମେ କରିଦେଇଛୁ। ଦେଖିନିଅ କିଭଳି ହେଇଛି, ତୁମେ ସେଇଭଳି କରିବ। ଏବେ ଆସ ଦେଖିବା ତୁମ ପାଇଁ କାମରେ କ'ଣ କହିଛି। କହିଛି, ଯେକୌଣସି 3ଟି ଫୁଲର ଚିତ୍ର ଅଙ୍କନ କରି ତାକୁ ରଙ୍ଗ ଦିଅ। ତୁମେମାନେ ତ ସୁନ୍ଦର ଚିତ୍ର କର, ମୁଁ ଜାଣିଛି। ତୁମେ ସେ ଅନୁସାରେ ଚିତ୍ର କରି ରଙ୍ଗ ଦେବ। ତାପରେ 2 ନମ୍ବର କହିଛି, ତୁମ ବିଦ୍ୟାଳୟରେ ଫୁଲ ସମ୍ପର୍କରେ ଏକ ବକ୍ତୃତା ପ୍ରତିଯୋଗିତା ହେବ। ସେଇ ପ୍ରତିଯୋଗିତାରେ ତୁମେ କ'ଣ କହିବ ଲେଖିକରି ଆଣିବ। ଦେଖ, ମୁଁ ଲେଖିଛି କ'ଣ କହିବା ଉଚିତ। ମୁଁ ଯାହା କହିବି ସେ ଅନୁସାରେ ମୁଁ ଲେଖିଛି। ତୁମେ କ'ଣ କହିବାକୁ ଚାହୁଁଛ, ତୁମେ ତୁମ ଅନୁସାରେ ଲେଖିବ ଏବଂ ଅଭ୍ୟାସ କରିବ ଏବଂ କ୍ଲାସ୍ରେ ତାହାକୁ କହିବ। ଏବେ ଆମର ବିଷୟ ଅଭ୍ୟାସ ପ୍ରଶ୍ନ ଦୁଇଟି ଯାକ ସରିଯାଇଛି। ତେବେ ବିଷୟଟି କେମିତି ଲାଗିଲା ନିଜର ମତାମତ ଦେବ ଆଉ କମେଣ୍ଟରେ ଲେଖିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଉପରେ ଦେଖ ଚାଲିଛି କ'ଣ କ'ଣ ବିଷୟ ଆମ ଚ୍ୟାନେଲରେ ଯାଇଛି। ବିଶେଷ ଭାବେ ଆମ ଚ୍ୟାନେଲରେ ଯାଉଥିବା ଏକାଙ୍କିକା ଗୁଡ଼ିକ ଦେଖିବ, ସେଥିରେ ସୁନ୍ଦର ଭାବେ ପିଲା ଅଭିନୟ କରିଛନ୍ତି, ତାକୁ ମଧ୍ୟ ଦେଖିବ। ଯଦି ହେବ ସୁବିଧା ତାକୁ ଟିକେ ଟିକେ ଦେଖିବ ଏବଂ ତୁମମାନଙ୍କର ତୁମ ଉପର ଏବଂ ତଳ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀଙ୍କୁ ମଧ୍ୟ କହିବ, ସେମାନେ ମଧ୍ୟ ଦେଖିବେ। ତେବେ ଆଜି ପାଇଁ ଏତିକି ରହିଲୁ, ନମସ୍କାର।